ସାହାରପଡା:ପ୍ରାଣୀ_ମିତ୍ରଙ୍କୁ_ଚିକିତ୍ସା_ତାଲିମ। ସାହାରପଡା ବ୍ଲକ ରାଇଡିହା ଗ୍ରାମ ପଞ୍ଚାୟତର ସଭାକକ୍ଷଠାରେ ସିୱାଇଏସ୍ଡି ତରଫରୁ ସାହାରପଡା ପ୍ରକଳ୍ପ ଏବଂ ପଶୁ ଚିକିତ୍ସା ବିଭାଗ ସହଯୋଗରେ ଉତ୍ପାଦକ ଗୋଷ୍ଠୀର ପ୍ରାଣୀମିତ୍ରମାନଙ୍କୁ ଛେଳି, କୁକୁଡ଼ା ମାନଙ୍କର ଯତ୍ନ, ରୋଗର ଲକ୍ଷଣ ଏବଂ ନିରାକରଣ, ଟୀକାକରଣ ଏବଂ ସରକାରୀ ଯୋଜନା ସମ୍ପର୍କରେ ଏକ ଦିନିକିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗୋଷ୍ଠୀ ପଶୁ ଚିକିତ୍ସା ଅଧିକାରୀ ଅନଙ୍ଗ କୁମାର ଦାସ, ସାହାରପଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଆୟୋଜନ କରାଯାଇଥିବା ସହିତ ପ୍ରାଣୀମିତ୍ରମାନଙ୍କୁ ଟୀକାକରଣର ତାଲିମ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସିଆଇଏସ୍ଡିର ଏପିସି ପ୍ରକଳ୍ପ ସାହାରପଡ଼ାର ପ୍ରକଳ୍ପ କର୍ମୀ ତୁଫାନ କୁମାର ସେଠୀ ଏବଂ ପ୍ରୀତିନନ୍ଦା ବେଉରା ସହଯୋଗ କରିଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।